Jay Jagannath, welcome to Civil Service Solutions. ଆମେମାନେ ପଲିଟି, ଇକୋନୋମି, ଏନଭାରମେଣ୍ଟ, ଜୋଗ୍ରାଫି ଏସବୁର ଇମ୍ପୋର୍ଟାଣ୍ଟ କି ଏରିଆ ଗୁଡ଼ାକ ଆମେ ଦେଖିଦେଇଛନ୍ତି, ଯେଉଁଗୁଡ଼ାକ ଆମର OPSC civil ସର୍ଭିସରେ ବହୁତ ଜରୁରୀ ଆସିବ, ମାନେ ପ୍ରିଲିମ୍ରେ ତାର ସେଇ ଏରିଆରେ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଧିକ। ତ ଏବେ ଦେଖିବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଗୋଟେ ଜିନିଷ ହେଉଛି, ଏବେ ଆଉ ଜେନେରାଲ ସାଇନ୍ସ ଉପରେ OPSC ଆଉ ଏତେ ଫୋକସ୍ କରୁନି, ଏବେ ବେଶୀ ଟେକ୍ନୋଲୋଜିକାଲ ପାର୍ଟ ଉପରେ ଫୋକସ୍ କରୁଛି। OPSC ହେଉ କିମ୍ବା UPSC ହେଉ, ଦୁଇ ଜଣ ଯାକ ଟେକ୍ନୋଲୋଜି ପାର୍ଟ ଉପରେ ବେଶୀ ଫୋକସ୍ କରୁଛନ୍ତି। ତେଣୁ ଆର କି ଏରିଆ କ'ଣ କ'ଣ ନା, ଫାର୍ଷ୍ଟ ଜିନିଷ ହେଉଛି ବାୟୋଟେକ୍ନୋଲୋଜି ଆଉ ଆର ଯେତକ ଆପ୍ଲିକେସନ୍ ଅଛି, ସେଗୁଡ଼ାକ ଆପଣ ଦେଖିକି ଯିବେ। ତା ଭିତରେ ମୋଷ୍ଟଲି ହେଉଛି ଜେନେଟିକାଲ ଇଞ୍ଜିନିୟରିଂ। ଜେନେଟିକାଲ ଇଞ୍ଜିନିୟରିଂ କେମିତି, ମାନେ କେଉଁ ଟାଇପ୍ର ଟେକ୍ନୋଲୋଜିରେ ଇଏ କରୁଛି, ଇଣ୍ଡିଆ କେତେ ଆଡ଼ଭାନ୍ସମେଣ୍ଟ ହେଲାଣି କିମ୍ବା ୱାର୍ଲଡ଼ ସହିତ ଇଣ୍ଡିଆ କେମିତି କୋପ୍ ଅପ୍ କରିପାରୁଛି କି ନାହିଁ, ସେଗୁଡ଼ା ଦେଖିବେ। ଜେନେଟିକାଲ ଇଞ୍ଜିନିୟରିଂର ଗୋଟେ ବଢ଼ିଆ ଉଦାହରଣ ହେଉଛି କ୍ରିସ୍ପର। କ୍ରିସ୍ପର ହେଉଛି ଗୋଟେ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ଅନୁସାରେ ଆପଣଙ୍କର ଯେଉଁ ଜିନ୍ ଅଛି, ସେ ଜିନ୍ର ଗୋଟେ ପର୍ଟିକୁଲାର ପାର୍ଟକୁ ଯଦି ଏଡ଼ିଟ୍ କରିବାକୁ ଚାହିଁବେ ସାଇଣ୍ଟିଷ୍ଟ ମାନେ, ପୁରା ପ୍ରପର୍ ପ୍ରିସିସନ୍ ସହିତ ସେ ଏଡ଼ିଟ୍ କରିପାରିବେ। ସେ ତାର ଟେକ୍ନୋଲୋଜିକୁ ହିଁ କ୍ରିସ୍ପର ଟେକ୍ନୋଲୋଜି କୁହାଯାଏ, ଯେଉଁଟାକି ଜେନେଟିକ୍ ସରି ବାୟୋଟେକ୍ନୋଲୋଜିକୁ ୟୁଜ୍ କରୁଛି। ସେମିତି ଜେନେଟିକାଲ ମୋଡ଼ିଫାଏଡ଼୍ କ୍ରପ୍ସ, ଆପଣମାନେ ଜାଣିଛନ୍ତି ବହୁତ ପ୍ରକାରର ଆଗେ ଯେଉଁ କ୍ରପ୍ସ ଆମେ ବନଉ, ମାନେ ଦେଶୀ ଯେଉଁ ଫଳ ହେଉ, ପନିପରିବା ହେଉ, ଯେଉଁ ଆସୁଥିଲା ବା ଯେଉଁ ସବୁ ମାନେ ଧାନ, ଗହମ, ଯେଉଁ ପ୍ରକାର କ୍ରପ୍ସ ଆସୁଥିଲା, ସେଥିରେ ଦେଖିବେ ବହୁତ ପ୍ରକାରର ହେଲେ କ'ଣ ପେଷ୍ଟିସାଇଡ଼୍ସ ଗୁଡ଼ାକ ବହୁତ ହାର୍ମ କରୁଥିଲେ ତାକୁ। ଆମେ ଯଦି କୌଣସି ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, ଏନଭାରମେଣ୍ଟାଲର ଯେଉଁ ହାର୍ସ କଣ୍ଡିସନ୍ ହେଇଗଲାଣି, ସିଏ ତାକୁ ବହୁତ ମାନେ ହାର୍ମ କରୁଥିଲା ଆଉ ସେତେ ପ୍ରକାରର ଇଲ୍ଡ ହେଉନଥିଲା, ମାନେ ସେତେ ପ୍ରକାରର ଅମଳ ହେଉନଥିଲା। କିନ୍ତୁ ଏବେ ଯେଉଁ ଜେନେଟିକାଲ ମଡ଼ିଫାଏଡ଼୍ କ୍ରପ୍ସ ହେଲାଣି, ସେ ଏଗୁଡ଼ାକ ପ୍ରତି ବହୁତ ରେଜିଷ୍ଟ କରୁଛି। ମାନେ ଏନଭାରମେଣ୍ଟାଲ କଣ୍ଡିସନ୍ ଯଦି ହାର୍ସ ହେଉଛି ବା ଯେତିକି ପାଣି ଦରକାର ତାକୁ ସେତେ ପ୍ରପର୍ ଇରିଗେସନ୍ ଫ୍ୟାସିଲିଟି ନାହିଁ, ତେଣୁ ସେତେ ପ୍ରପର୍ ପାଣି ମିଳିପାରୁନି, ତେଣୁ ତା ସତ୍ତ୍ୱେ ମଧ୍ୟ ସିଏ ସେ କ୍ରପ୍ ସେଠି ବଢ଼ିପାରୁଛି। ତ ସେଥିପାଇଁ ଜେନେଟିକାଲି ସରି ସେଥିପାଇଁ ବାୟୋଟେକ୍ନୋଲୋଜିର ୟୁଜ୍ ହେଇକି ଜେନେଟିକାଲି ମୋଡ଼ିଫାଏଡ଼୍ କ୍ରପ୍ସ ବନାଉଛନ୍ତି ଆମେ, ଯେଉଁଗୁଡ଼ାକ ବହୁତ ମାନେ ଜରୁରୀ ହେଇଯାଉଛି ଆଜିକାଲି। ଯେଉଁ ବହୁତ ଜନସଂଖ୍ୟା ହେଇଗଲାଣି ଆମର, ତା ପାଇଁ ଆମର ଯେଉଁ ଖାଦ୍ୟର ଅଭାବ ଅଛି, ତାକୁ ମେଣ୍ଟାଇବା ପାଇଁ ଏଇଟା ବହୁତ ଜରୁରୀ। ସେମିତି ବାୟୋ ଇନଫର୍ମେଟିକ୍ସ କ'ଣ ନା, ବାୟୋ ଇନଫର୍ମେଟିକ୍ସ ହେଉଛି ଯେତେ ପ୍ରକାରର ବାୟୋଲୋଜିକାଲ ଇନଫର୍ମେସନ୍ ଅଛି, ତାକୁ ଆମେ ଯେଉଁଟା କହନ୍ତି କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହ କି ସିମ୍ପଲ୍ ଯଦି ଆମ ପାଖରେ ଯେଉଁ IT ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି ଅଛି, ତାକୁ ୟୁଜ୍ କରିକି ବାୟୋଲୋଜିକାଲ ଇନଫର୍ମେସନ୍କୁ ଷ୍ଟୋର୍ କରିବା, ଡିଫରେଣ୍ଟ ଡାଟା ଭିତରେ କମ୍ପେୟାର କରିବା, ଆଉ କମ୍ପେୟାର କରିକି ମାନେ ତାର ଗୋଟେ ପ୍ରେଡ଼ିକ୍ଟ କରିବା ଯେ ଏଇ ଟାଇପ୍ର ହେବ, ତ ସେ ଜିନିଷକୁ ଆମେ ବାୟୋ ଇନଫର୍ମେଟିକ୍ସ କୁହାଯାଏ। ତାହାକୁ ଆପଣ ଦେଖିବେ। ସେମିତି ବାୟୋମେଡ଼ିକାଲ ଆପ୍ଲିକେସନ୍ସ ବି ଅଛି। ମେଡ଼ିକାଲ ଫିଲ୍ଡରେ ଡିଫରେଣ୍ଟ ଡ୍ରଗ୍ ତିଆରି ହେଉଛି କି ଯେତେକ ଟେଷ୍ଟିଂ ଟୁଲ୍ ବା ଡାଇଗ୍ନୋଷ୍ଟିକ୍ ଟୁଲ୍ ତିଆରି ହେଉଛି, ତାର ଆଡ଼ଭାନ୍ସମେଣ୍ଟ ପାଇଁ ବାୟୋଲୋଜିକାଲ ସରି ବାୟୋଟେକ୍ନୋଲୋଜି ବହୁତ ଜରୁରୀ। ତାପରେ ଦେଖନ୍ତୁ, ଆଉ ଗୋଟେ ଆସୁଛି IT ଆଉ ସାଇବର ସିକ୍ୟୁରିଟି। ଇନଫର୍ମେସନ୍ ଟେକ୍ନୋଲୋଜି ତ ଆମେ ଜାଣିଛନ୍ତି, ଇଣ୍ଡିଆ ଇନଫର୍ମେସନ୍ ଟେକ୍ନୋଲୋଜିରେ ବହୁତ ଆଗେ ଆଉ ଇନଫର୍ମେସନ୍ ଟେକ୍ନୋଲୋଜିର ହିଁ ଏଇଟା ଯୁଗ। କିନ୍ତୁ ତା ସହିତ ସାଇବର ସିକ୍ୟୁରିଟି ବହୁତ ଜରୁରୀ, କାହିଁକିନା ଆମର ସବୁ ଇନଫର୍ମେସନ୍ ଯଦି ଗୋଟେ ସର୍ଭରରେ ଅଛି କି କୌଣସି ବି ସର୍ଭରରେ ଅଛି, ତାହେଲେ ଆମେ ବହୁତ ପ୍ରନ୍ ଟୁ ହେଇଯାଉଛନ୍ତି। କ'ଣ ପାଇଁ ଯେ ଆମର ଇନଫର୍ମେସନ୍ଟା କ'ଣ ତାକୁ କହନ୍ତି, ମାନେ ଚୋରି ହେଇଯିବ ଇନଫର୍ମେସନ୍। ତେଣୁ ତା ପାଇଁ ସାଇବର ସିକ୍ୟୁରିଟି ବହୁତ ଜରୁରୀ ଆଉ ଇନଫର୍ମେସନ୍ ଟେକ୍ନୋଲୋଜିରେ ସାଇମଲ୍ଟେନିୟସଲି ତା ସହିତ ଆଡ଼ଭାନ୍ସମେଣ୍ଟ ବି ଜରୁରୀ। ତେଣୁ ଆମେ ଦୁଇଟା ଜିନିଷ ଆସୁଛି, ଗୋଟେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ହେଉଛି ମେସିନ୍ ଲର୍ଣ୍ଣିଂ। ଏଇ ଯେଉଁ ମେସିନ୍ ଲର୍ଣ୍ଣିଂ ହେଉଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ସବସେଟ୍ ବୋଲି ଭାବ। ତ machine learning is a subset of artificial intelligence ବୋଲି ଭାବିଥାଉ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ନା, ଯେଉଁ ଯେଉଁ କାମ କରିବା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ଜରୁରତ ଅଛି, ଏବେ ବି ହ୍ୟୁମାନ୍ ଇଣ୍ଟେଲିଜେନ୍ସର ଜରୁରତ ଅଛି, କିନ୍ତୁ ଆମେ ତାକୁ ଟେକ୍ନୋଲୋଜିକାଲି ଆମେ ଏତେ ଆଡ଼ଭାନ୍ସ ହେଇଗଲେଣି ଯେ ତାକୁ ଆର୍ଟିଫିସିଆଲି ଗୋଟେ ଟେକ୍ନୋଲୋଜି ପାଖରେ ତାକୁ ସରେଣ୍ଡର କରିଦେଉଛନ୍ତି। ଆଉ ସେ କାମ ଟେକ୍ନୋଲୋଜିକୁ ପ୍ରପର୍ ୱେରେ ଯଦି ଆମେ ତାକୁ କମାଣ୍ଡ ଦେଉଛନ୍ତି, ତାହେଲେ ସେ ସେ କାମ କରିକି କମ୍ପ୍ଲିଟ୍ କରିଦେଇ ପାରୁଛି। ତାହେଲେ ଯେଉଁଠି ହ୍ୟୁମାନ୍ ଇଣ୍ଟେଲିଜେନ୍ସର ଜରୁରତ ଥିଲା, ତାକୁ ଯେଉଁ ଟେକ୍ନୋଲୋଜିଟା ରିପ୍ଲେସ୍ କରିଦେଉଛି, ସିଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆଜିକାଲି ବହୁତ ଜିନିଷ ହେଇପାରୁଛି। AI ଦେଖିବେ ଏବେ ସାମସଙ୍ଗ ହେଉ କି ଆପଲ୍ ହେଉ, ଆପଲ୍ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ କହିକି ଆପଲ୍ ଇଣ୍ଟେଲିଜେନ୍ସ କହୁଛି। ତ ସବୁ ପ୍ରକାର ମୋବାଇଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ ହେଇଗଲାଣି। ତ ଆମେ ତା ଭିତରେ ସେ ଜାଣିଛନ୍ତି। କିନ୍ତୁ ତାହେଲେ ମସିନ୍ ଲର୍ଣ୍ଣିଂଟା କ'ଣ? ମେସିନ୍ ଲର୍ଣ୍ଣିଂ ହେଉଛି ଯେ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଗୋଟେ ପର୍ଟିକୁଲାର ସଫ୍ଟୱେୟାରରେ ଚେଞ୍ଜ କରିଦେଉଛନ୍ତି, ସେମିତି ଯେଉଁ କମାଣ୍ଡ ଆମେ ଦେବା, ଫର୍ ଏକ୍ଜାମ୍ପଲ୍ ଗୋଟେ ମସିନ୍ ଅଛି, ଆମେ ଗୋଟେ ରୋବଟ୍ସ ବା ଗୋଟେ ରୋବୋଟିକ୍ ମେସିନ୍ ଗୋଟେ ତିଆରି କରିବା ବା ସାଇଣ୍ଟିଷ୍ଟ ମାନେ ତିଆରି କଲେ, ତାକୁ ପ୍ରପର୍ ୱେରେ ଏମିତି କମାଣ୍ଡ ଦେବେ ଯେମିତି ସେ ହ୍ୟୁମାନ୍ର କାମ, ଯେଉଁ ଓଭର ଟାଇମ୍ ହ୍ୟୁମାନ୍ କାମ କରିବା ଦରକାର, ଯଦି ଜିଡିପିକୁ ବହୁତ ମାନେ ରାପିଡ଼ଲି ଗ୍ରୋ କରିବା ଦରକାର କି ଅଲଗା କୌଣସି ବି ଜିନିଷ, ଯଦି କୌଣସି ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଭିତରେ, ଲିମିଟେଡ଼ ଟାଇମ୍ରେ ଆମକୁ ଅଧିକ କାମ କରାଇବା ଦରକାର, ତ ମେସିନ୍କୁ ପର୍ଟିକୁଲାର ୱେରେ କାମ କରିବା ଦରକାର। ତ ସେ ୱେକୁ କମାଣ୍ଡ ଦେବାକୁ ହେଉଛି, ତାକୁ କୁହାଯାଏ ମସିନ୍ ଲର୍ଣ୍ଣିଂ। ତ ମେସିନ୍ ଲର୍ଣ୍ଣିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଟାଇମ୍ର ସବୁଠୁ ମାନେ କୁହନ୍ତି ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିଲା ବ୍ଲକ୍ ଚେନ୍ ଟେକ୍ନୋଲୋଜି। ଆପଣମାନେ ଇକୋନୋମି ପଢ଼ିଥିଲେ ବି ସେଠି ପଢ଼ିଥିବେ ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଯେଉଁଥିରେ କି ଗୋଟେ ପବ୍ଲିକ୍ ଲେଜର୍ ହେଇଥିଲା, ଯେଉଁଟା ଆମର କ୍ରିପ୍ଟୋ କରେନ୍ସି ଭିତରେ ଆପଣ ପଢ଼ିଥିବେ। ତ ତାର କ୍ରିପ୍ଟୋ କରେନ୍ସିର ଯେଉଁ ଟେକ୍ନୋଲୋଜିକୁ ସେ ୟୁଜ୍ କରୁଛି ବା ଯେଉଁ ସିଷ୍ଟମକୁ ୟୁଜ୍ କରୁଛି ବା ଯେଉଁ ୱେବ୍କୁ ୟୁଜ୍ କରୁଛି, ସେଇଟାକୁ କୁହାଯାଏ block chain technology. First first ଆମର ଆରବିଆଇ କ୍ରିପ୍ଟୋ କରେନ୍ସିକୁ ଆକ୍ସେପ୍ଟ ହିଁ କରୁନଥିଲା, କିନ୍ତୁ ତାର ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରୁଥିଲା ଯେ ତାକୁ ଆମେ କେମିତି ଆମ ଜେନେରାଲ ବ୍ୟାଙ୍କିଂ ସିଷ୍ଟମରେ ୟୁଟିଲାଇଜ୍ କରିପାରିବୁ। ତ block chain system, block chain technology କ'ଣ ନା ସିମ୍ପଲ୍ ଗୋଟେ digitalize, sorry, decentralize digital ledger ଭାବନ୍ତୁ। ଡିସେଣ୍ଟ୍ରାଲାଇଜ୍ ମାନେ ଆର କୌଣସି ଗୋଟେ ସେଣ୍ଟ୍ରାଲ ଅଥରିଟି ନାହିଁ, ଯିଏକି ସବୁ କିଛି କଣ୍ଟ୍ରୋଲ କରୁଛି, ସେମିତି କିଛି ନାହିଁ। ଏଠି ସମସ୍ତେ ସବୁ କଣ୍ଟ୍ରୋଲ କରୁଛନ୍ତି ବୋଲି ଭାବନ୍ତୁ। ତେଣୁ ଏଇଟା ଗୋଟେ ଡିସେଣ୍ଟ୍ରାଲାଇଜ୍ ଜିନିଷ ଆଉ ଏଇଟା ଗୋଟେ digital public ledger. Public ledger ମାନେ ଆପଣଙ୍କ ପାଖରେ ଗୋଟେ ମାନେ ଭାବନ୍ତୁ ଗୋଟେ ବିଲ୍ ଅଛି, ସେଠି ଆପଣ କିଛି ଯଦି ଲେଖିଲେ, ଯାହା ଆପଣଙ୍କର ଖର୍ଚ୍ଚ ହେଲା କି ଯାହା ରହିଲା କି ଆପଣ ଯାହା ଆଚିଭମେଣ୍ଟ କଲେ କି ଯାହା ଆପଣଙ୍କର ଲସ୍ ହେଲା, ତାକୁ ଆପଣ ଲେଖିଲେ, ସେ ଜିନିଷକୁ ଆଟ୍ ଏ ଟାଇମ୍ ଲକ୍ଷ ଲକ୍ଷ ଅଲଗା କମ୍ପ୍ୟୁଟରରେ ବା ସର୍ଭରରେ ଲୋକମାନେ ଦେଖିପାରିବେ। ସେ ଯେଉଁ ଟେକ୍ନୋଲୋଜି ୟୁଜ୍ କରାହେଉଛି, ସେଇଟାକୁ କୁହାଯାଏ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ସେ ଜିନିଷ ବା କ୍ରିପ୍ଟୋ କରେନ୍ସି ହୁଏତ ବହୁତ ପ୍ରକାର ଟେରୋରିଷ୍ଟ ମାନେ ୟୁଜ୍ କରୁଥାଇ ପାରନ୍ତି କି ଡ୍ରଗ୍ ଡିଲର ମାନେ ୟୁଜ୍ କରିଥାଇ ପାରନ୍ତି, ବହୁତ କିଛି ବା ନେଗେଟିଭ୍ ଜିନିଷ ଆଣିଥାଇପାରେ ଆମ ପାଇଁ। କିନ୍ତୁ ତାର ଯେଉଁ ଟେକ୍ନୋଲୋଜି ବ୍ୟାକେଣ୍ଡରେ ୟୁଜ୍ ହେଉଛି, ସେ ବ୍ଲକ୍ ଚେନ୍ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିର ୟୁଟିଲାଇଜେସନ୍ ଆମେ ଆମ ମାନେ ଇକୋନୋମିକୁ ଆଉ ଆମର ହ୍ୟୁମାନ୍ କାଇଣ୍ଡର ଇମ୍ପ୍ରୁଭମେଣ୍ଟ ପାଇଁ ୟୁଜ୍ କରିପାରିବା। ସେମିତି ବାକି ଥ୍ରେଟ୍ସ ଯେତକ ଅଛି, ସାଇବର ସିକ୍ୟୁରିଟିର ଥ୍ରେଟ୍ସ ଅଛି। ଆପଣ ଜାଣିଥିବେ ଚାଇନା ସବୁବେଳେ ସାଇବର ଆଟାକ୍ କରିବାରେ ମାହିର, ତାର ପୁରା ସାଇବର ଆଟାକ୍ କରିବା ପାଇଁ ଟିମ୍ ଅଛି। ତେଣୁ ଆମ ପାଖରେ ଥ୍ରେଟ୍ସ ଅଛି ବହୁତ ପ୍ରକାରର, ଆଉ ତାକୁ ଥ୍ରେଟ୍ସକୁ ଆମେ କାଉଣ୍ଟର କରିବା ଦରକାର ନା, ଆମେ ତା ପାଇଁ ବହୁତ କିଛି ମେଜର୍ ନେବା ବି ଦରକାର। ତେଣୁ ସାଇବର ସିକ୍ୟୁରିଟି ପାଇଁ ବହୁତ ପ୍ରକାରର ଲ ବି ଆମର ଭାରତ ସରକାର ଆଣିଛନ୍ତି, ଯେମିତି Information Technology Act, IT Act 2000, ତାକୁ ଧୀରେ ଧୀରେ ଆମେଣ୍ଡ ବି କରାହେଉଛି। ସେମିତି ଆପଣ ସବୁ ଜାଗାରେ ଦେଖିବେ ଯେ ଆମ ପାଖରେ ଯେଉଁ କମ୍ପ୍ୟୁଟର ରିସୋର୍ସେସ୍ ଅଛି କି କମ୍ପ୍ୟୁଟର ଡିଭାଇସ୍ ଅଛି, ଇକ୍ୱିପମେଣ୍ଟ ଅଛି, ତାର ପ୍ରୋଟେକ୍ସନ୍ ଆଉ ତାର ଇନଫର୍ମେସନ୍ର ମୋଷ୍ଟଲି ପ୍ରୋଟେକ୍ସନ୍ ପାଇଁ ବା ତ ଏସବୁ ଲର ଜରୁରତ ବହୁତ ଅଧିକ। ତେଣୁ ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ହେଉ କି ମେସିନ୍ ଲର୍ଣ୍ଣିଂ ପାଇଁ ହେଉ, ଆମେ ଆଇଟିରେ ଯେତେ ବି ଆଗକୁ ଯାଆନ୍ତୁ, ଆକୁ ଆମେ ଯେତେ ୟୁଜ୍ କରିଦିଉ, ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଯେଉଁ ବ୍ୟାକେଣ୍ଡ ବାଲା ଯେଉଁ ଆସୁଛି, ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଯେଉଁ ଥିଓରିଟିକାଲ୍ ଆସ୍ପେକ୍ଟ, ତାକୁ ଆମେ ଯେତେ ବି ଆପ୍ଲାଏ କରୁ, କିନ୍ତୁ ସବୁ ଜିନିଷ ଭଳି ଗୋଟେ ସାଇବର ସିକ୍ୟୁରିଟିରେ ଗୋଟେ ଥ୍ରେଟ୍ସ ତ ରହିବ ହିଁ ରହିବ। ଆଉ ସେ ଥ୍ରେଟ୍ସକୁ ଦୂର କରିବା ପାଇଁ ଆମେ ସବୁବେଳେ ଡିଫରେଣ୍ଟ ଷ୍ଟେପ୍ ନେଇଥିବା ଦରକାର, ନହେଲେ ଆମର ସବୁକିଛି ଜିନିଷ କ'ଣ କୁହନ୍ତି, କମ୍ପ୍ରମାଇଜ୍ ହେଇଯିବ। ଆମର ଯେଉଁ ଡକୁମେଣ୍ଟ ଗୁଡ଼ାକ ବା ଆମର ନିଜର ଇନଫର୍ମେସନ୍ କମ୍ପ୍ରମାଇଜ୍ ହେଇଯିବ। ସେମିତି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ସବୁଠୁ ଫେଭରାଇଟ୍ ଟପିକ୍ ଓପିଏସ୍ସି ରହୁଛି ସ୍ପେସ୍ ଟେକ୍ନୋଲୋଜି ଆଉ ଏକ୍ସପ୍ଲୋରେସନ୍। ସ୍ପେସ୍ ଟେକ୍ନୋଲୋଜି, ସ୍ପେସ୍ ଉପରେ କୋଶ୍ଚିନ୍ ପ୍ରାୟ ଟାଇମ୍ ପଚାରେ। ସ୍ପେସ୍ରେ ସବୁଠୁ ଆମର ହିରୋ ହେଉଛି ISRO, Indian Space Research Organisation। ତାର ଯେତେ ପ୍ରକାରର ମିଶନ ଅଛି, ଗଗନୟାନ ମିଶନ ହେଲା, ଚନ୍ଦ୍ରୟାନ ମିଶନ ହେଲା, ଚନ୍ଦ୍ରୟାନ 3 ସରିଲା, ଚନ୍ଦ୍ରୟାନ 4 ପାଇଁ ଏବେ କଥା ଚାଲିଛି, ମଙ୍ଗଳୟାନ ଅଛି, ମାର୍ସ ଅର୍ବିଟାଲ ମିଶନ ଯେଉଁଟା। ତାପରେ ଯେତେ ପ୍ରକାର ତାର ଆଚିଭମେଣ୍ଟ ହେଉ, ଯେତେ ପ୍ରକାର ମିଶନ ଅଛି ବା ସେ ଯେତିକି ମିଶନ କରିବାକୁ ଯାଉଛି ଆଉ ଯାହା ଯାହା ସକ୍ସେସଫୁଲ୍ କରିଛି, ସେସବୁ ବିଷୟରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ସାଟେଲାଇଟ୍ ଟେକ୍ନୋଲୋଜି। ସାଟେଲାଇଟ୍ ଟେକ୍ନୋଲୋଜି ମାନେ ଇସ୍ରୋ କେଉଁ ଟାଇପ୍ର ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରୁଛି କିମ୍ବା ସ୍ପେସ୍ଏକ୍ସ କେଉଁ ଟାଇପ୍ର ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରୁଛି। ସ୍ପେସ୍ଏକ୍ସ ହେଉଛି ଇଲନ୍ ମସ୍କର ଯେଉଁ କମ୍ପାନୀ ଆମେରିକାର, କିମ୍ବା ଜାପାନିଜ୍ ମାନେ କେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ତାଙ୍କ ସାଟେଲାଇଟ୍ରେ। ଆଚ୍ଛା, ସେ ସାଟେଲାଇଟ୍ ଟେକ୍ନୋଲୋଜିକୁ ୟୁଜ୍ କରିବା ଦ୍ୱାରା ଆମ ପାଇଁ କ'ଣ କ'ଣ, ମାନେ ନେଭିଗେସନ୍ରେ, କମ୍ୟୁନିକେସନ୍ରେ କି ୱେଦର ଫୋରକାଷ୍ଟିଂରେ କେମିତି ସେଟା ମାନେ ଏ satellite technology, advance satellite technology ଆମର ୟୁଟିଲାଇଜ୍ ହେଇପାରୁଛି, ସେଗୁଡ଼ା ଦେଖିବା। ତାପରେ ଏଗୁଡ଼ା ସବୁ କେମିତି ପ୍ରପର୍ ଭାଇଟାଲ୍ ସର୍ଭିସ୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି ସାଟେଲାଇଟ୍। ସାଟେଲାଇଟ୍ ଆମେ ମାନେ ବିନା କାରଣରେ ତ ଛାଡ଼ୁନାହାନ୍ତି ନା, କିଛି ନା କିଛି ସେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେଟା ଦେଖିବା। ଯେମିତି ନାଭିକ୍ ହେଲା, ନାଭିକ୍ ଗୋଟେ ବହୁତ ବଢ଼ିଆ ସିଷ୍ଟମ୍। ଆଚ୍ଛା, କେତେଟା ସ୍ୟାଟେଲାଇଟ୍ ପର୍ଟିକୁଲାରଲି ଡେଡିକେଟେଡ଼ ହେଇଥାନ୍ତି ଆମର ଡିଫେନ୍ସ ସେକ୍ଟର ପାଇଁ। ତେଣୁ କେବଳ ଡିଫେନ୍ସ ପର୍ସନାଲ ହିଁ ତାକୁ ଆକ୍ସେସ୍ କରିପାରିବେ, ଆମେ କରିପାରିବାନି। ସେ ବିଷୟରେ ବି ଆପଣ ଟିକେ ଦେଖିବେ। ତେଣୁ ଦେଖନ୍ତୁ, ସ୍ୟାଟେଲାଇଟ୍ ଟେକ୍ନୋଲୋଜିଟା ଇମ୍ପୋର୍ଟାଣ୍ଟ। ଆଉ ସ୍ୟାଟେଲାଇଟ୍ ଟେକ୍ନୋଲୋଜି ଯେତେ ଡେଭଲପ୍ ହେବ, ଇସ୍ରୋର ଯେତେକ ମିଶନ ଆଉ ଆଚିଭମେଣ୍ଟ ସେତେ ବଢ଼ି ବଢ଼ି ଚାଲିବ। କାହିଁକି ନା ସ୍ୟାଟେଲାଇଟ୍ ହିଁ ପଠାଇବାକୁ ଆମେ ଚାହୁଁଛନ୍ତି ଉପରକୁ କିମ୍ବା ଆମେ ନିଜେ ଯିବାକୁ ଚାହୁଁଛନ୍ତି। ଆମେ ବି ଯଦି ନିଜେ ଯିବା, ଅନ୍ୟମାନଙ୍କ ପାଇଁ ଆମେ ବି ଗୋଟେ ଛୋଟ ସ୍ୟାଟେଲାଇଟ୍ ହିଁ ହେଇଗଲେ ବୋଲି ଜାଣନ୍ତୁ। ତେଣୁ ସ୍ୟାଟେଲାଇଟ୍ ଯଦି ଭଲ ଥିବ, ତା ପାଇଁ ଆମେ ଅଲଗା ଅଲଗା ଦରକାର କରିବା ଆମର ମିଶନ। ଆମ ବିନା କାରଣରେ ଆମେ ମାନେ ସ୍ପେସ୍କୁ ଯାଇ କିଛି ଲାଭ ନାହିଁ, ଯଦି ଆମେ କିଛି ନ ନେଇପାରିବା। ତେଣୁ ସ୍ୟାଟେଲାଇଟ୍ ବହୁତ ଜରୁରୀ। ସେମିତି ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ସ ଗୋଟେ ବହୁତ ବଡ଼ ଜିନିଷ। ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ଏବେ ବହୁତ ବଡ଼ ଆକାରରେ ଚାଲିଛି। ଯେମିତି ଜାଣିଥିବେ, ଆର୍ତେମିସ୍ ଆକର୍ଡ଼ ଗୋଟେ ଅଛି USA ସହିତ। ତ USA ଆଉ ଇଣ୍ଡିଆ ମିଶିକି ସେଟା କରିବେ। ସେମିତି ନିସାର, ନାସା ଆଉ ଇସ୍ରୋ ସେମାନେ ମିଶିକି, ଏ ଦୁଇ ଜଣଙ୍କର କୋଲାବୋରେସନ୍ରେ ଗୋଟେ ପ୍ରୋଜେକ୍ଟ ସେମାନେ କରୁଛନ୍ତି। ତ ସେଟାକୁ ଆପଣ ଦେଖିବେ। ଯେତେ ପ୍ରକାର ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ହେଉଛି, ତାକୁ ଦେଖିବେ। ବର୍ତ୍ତମାନ କ'ଣ ଚାଲିଛି, କେଉଁ ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍, ମାନେ ଇଣ୍ଟରନ୍ୟାସନାଲ୍ ଯେଉଁ ଆମର MOU ହେଇଛି, ମାନେ ଇସ୍ରୋ ସହିତ ନାସାର, ତା ଅନୁସାରେ USA କେମିତି ଆମର ଗୋଟେ ହ୍ୟୁମାନ୍ ବିଙ୍ଗକୁ ସ୍ପେସ୍ ଷ୍ଟେସନରେ ନେଇକି ରଖିବ ଆମ ଇଣ୍ଡିଆରୁ, ଏପର୍ଯ୍ୟନ୍ତ ହେଇନି ସେଟା। ତା ବିଷୟରେ ବି ଆପଣ ଟିକେ ଷ୍ଟଡ଼ି କରିବେ। ତେଣୁ ସ୍ପେସ୍ ଟେକ୍ନୋଲୋଜି ଏକ୍ସପ୍ଲୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆସିଲା nano technology and its impact. Nano ମାନେ ଜାଣୁଛନ୍ତି, ଛୋଟ। ନାନୋ ଗାଡ଼ି ଯେମିତି ଥିଲା, ତେଣୁ ନାନୋ ମାନେ ଯେମିତି ଛୋଟ, ତେଣୁ ସବୁଠୁ ପୁରା ଛୋଟ ଲେବୁଲରେ କେମିତି କେମିତି ତାର ଆପ୍ଲିକେସନ୍ ହେଇପାରିବ। ଯେମିତି ଆପ୍ଲିକେସନ୍ ଇନ୍ ମେଡ଼ିସିନ୍। ଆପଣ ଯେଉଁ ବି ମେଡ଼ିସିନ୍ ଖାଉଛନ୍ତି, ଆପଣଙ୍କର ବଡ଼ିର ଯେଉଁ ବି ପାର୍ଟ ଗୋଟେ କିଛି ଡିଫେକ୍ଟିଭ୍ ଅଛି, କିନ୍ତୁ ଆପଣ ଯେତେବେଳେ ମେଡ଼ିସିନ୍ ଖାଉଛନ୍ତି, ସେତେବେଳେ ଡିଜଲ୍ଭ ହେଇକି ବ୍ଲଡ଼ରେ ଆବଜର୍ଭ ହେଇଯାଉଛି। ତେଣୁ ବ୍ଲଡ଼ ଷ୍ଟ୍ରିମ୍ରେ ସେ ଥ୍ରୁ ଆଉଟ୍ ଦ ବଡି ସବୁ ଜାଗାକୁ ଯାଉଛି। ତେଣୁ ଯେଉଁ ଜାଗା ଇମ୍ପାକ୍ଟଫୁଲ୍ ହେଇଛି, ସେ ଜାଗାକୁ ଯାଉଛି। ଯେଉଁ ଜାଗା ମାନେ କିଛି ଇମ୍ପାକ୍ଟ ହେଇନି, ସେ ଜାଗାକୁ ବି ଯାଉଛି। ଆଉ ତେଣୁ ଯେଉଁ ଜାଗାକୁ ଯାଉଛି, ସେଟା ତ ଭଲ କରୁଛି, କିନ୍ତୁ ଯେଉଁ ଜାଗାକୁ ନ ଯାଉଛି, ସେ ଜାଗା ଗୁଡ଼ାକର ବେକାର ସାଇଡ଼୍ ଇଫେକ୍ଟ ହେଉଛି। ତେଣୁ ମୋଷ୍ଟଲି ଆପଣ ଦେଖନ୍ତୁ, ଯଦି ନର୍ମାଲି ଆମେ ଯେଉଁ ଟ୍ରାଡ଼ିସନାଲ୍ ୱେରେ ମେଡ଼ିସିନ୍ ଖାଉଛନ୍ତି, ସେଥିରେ ୱେଷ୍ଟେଜ୍ ବି ବଢ଼ୁଛି, ପ୍ଲସ୍ ସାଇଡ଼୍ ଇଫେକ୍ଟ ବି ବଢ଼ୁଛି। କିନ୍ତୁ ଯଦି ଏମିତି କିଛି ଛୋଟ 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 ଡେଲିଭରି ଏଜେଣ୍ଟ ଆମେ ରଖିଦିଅନ୍ତେ ବା ନାନୋ ପାର୍ଟିକିଲ୍ ଆମେ ରଖିଦିଅନ୍ତେ ବହୁତ ଛୋଟ ବ୍ଲଡ଼ ଭିତରେ, ଫର୍ ଯେମିତି ଆମର ଜୋମାଟୋ ସ୍ୱିଗି ବାଲା ଡେଲିଭରି ବୟ ବାଲା ଯେମିତି ଅଛନ୍ତି, ସେ ପର୍ଟିକୁଲାର ଆଡ୍ରେସ୍ ଦେବ, ସେ ପର୍ଟିକୁଲାର ଆଡ୍ରେସ୍ରେ ଠିକ୍ ଜିନିଷ ଯାଇ ପହଞ୍ଚିଯିବ। ସେମିତି ଆମେ ଯଦି ପର୍ଟିକୁଲାର ପଏଣ୍ଟ ଆମେ କହିଦିଅନ୍ତେ ଯେ ବଡ଼ିର ଏଇ ଜାଗାରେ ଇମ୍ପାକ୍ଟ ହେଇଛି, ତେଣୁ ସେଇ ଜାଗାରେ ହିଁ ମେଡ଼ିସିନ ପହଞ୍ଚାଇବାର ଅଛି, ତେଣୁ ଆମକୁ ୱେଷ୍ଟେଜ୍ ବି କମ୍ ଆମାଉଣ୍ଟର ଆମେ ମେଡ଼ିସିନ ଆମ ବଡ଼ିକୁ ନିଅନ୍ତେ, ତେଣୁ ସାଇଡ଼୍ ଇଫେକ୍ଟ ବି କମ୍ ହୁଅନ୍ତା, ଆଉ ଠିକ୍ ଜାଗାରେ ଯେତିକି ଦରକାର ସେତିକି ହେଇଯାଆନ୍ତା, ଆମ ଦେହ ବି ଭଲ ରୁହନ୍ତା। ତେଣୁ ସେ ହେଉଛି ଆପ୍ଲିକେସନ୍ ମେଡ଼ିସିନରେ ନାନୋ ଟେକ୍ନୋଲୋଜିର। ସେମିତି ଏନଭାରମେଣ୍ଟାଲ ବେନିଫିଟ୍ସ ବି ବହୁତ ଅଛି। ଯେମିତି ଗୋଟେ ଯଦି ଆପଣ ଦେଖିଥିବେ, ୱାଟରର ଯେଉଁ ଅଛି, ତାକୁ ମାନେ ୱାଟରକୁ ପ୍ୟୁରିଫିକେସନ୍ କରାହେଉଛି, ସେଥିରେ ନାନୋ ପାର୍ଟିକିଲ୍ ବା ନାନୋ ଟେକ୍ନୋଲୋଜିର ୟୁଟିଲାଇଜେସନ୍ କଲେ ବହୁତ ମାଇକ୍ରୋ ଲେବୁଲରେ ଯାଇକି ବି ସେ ୱାଟରକୁ କ୍ଲିନ୍ କରାଇ ପାରୁଛି। ଯେମିତି RO technology ଅଛି, ଯେମିତି ଆପଣ ଆକ୍ୱାଗାର୍ଡ଼ ପାଣି ପିଉଛନ୍ତି, ତ ସେଇ ଟାଇପ୍ର ପୁରା ମାଇକ୍ରୋ ଲେବୁଲରେ ଯାଇକି ଯଦି କିଏ ୱାଟରକୁ ଇଏ କରିପାରୁଛି, ତାହେଲେ ସେଥିରେ ନାନୋ ଟେକ୍ନୋଲୋଜିର ୟୁଜ୍ ହେଇପାରିବ, ମାନେ ହେଉଛି ନାନୋ ଟେକ୍ନୋଲୋଜିର ୟୁଜ୍। ତେଣୁ ସେଗୁଡ଼ାକ ବି ଆପଣ ଟିକେ ଦେଖିବେ, ନାନୋ ଟେକ୍ନୋଲୋଜିର ଏନଭାରମେଣ୍ଟାଲ ବେନିଫିଟ୍ସ କ'ଣ ଅଛି ଆଉ ତାକୁ ମେଡ଼ିସିନ କ୍ଷେତ୍ରରେ କେମିତି ଇଏ କରାହେଉଛି। ହଁ, ଆ ସହିତ ଆହୁରି ଗୋଟେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବି ଅଛି। ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ମାନେ ମେଡ଼ିସିନ କ୍ଷେତ୍ରରେ ବି ହେଇପାରୁଛି। ଯେମିତି ଫାର୍ମାସ୍ୟୁଟିକାଲ ଡ୍ରଗ୍କୁ ଛାଡ଼ିଦେଲେ ବହୁତ ପ୍ରକାରର ଡାଇଗ୍ନୋଷ୍ଟିକ୍ ଟୁଲ୍ ବି ଅଛି, ଯେଉଁ ଅନୁସାରେ ଆମେ ଜାଣିବାକୁ ପାଉଛନ୍ତି ଯେ ଏଇ ରୋଗ ହେଇଛି ବା ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଛି। ତ ସେ ଟୁଲ୍ ବନେଇବାରେ ବି ନାନୋ ଟେକ୍ନୋଲୋଜିର ବହୁତ ଇଏ ଅଛି। ତାପରେ ଆପଣ ଯଦି କାର୍ ଫାର୍ ଦେଖୁଥିବେ, ତାର ଇଣ୍ଡଷ୍ଟ୍ରିଆଲ ୟୁଜ୍ କ'ଣ ଦେଖିବେ, ବହୁତ ଜାଗାରେ ଦେଖିବେ କାର୍ବନ ଫାଇବରର ୟୁଜ୍ ହେଉଛି। ତ ଆମର କ'ଣ ଦରକାର ନା ଆମକୁ ଦରକାର strong material but light weight. ତେଣୁ କୌଣସି ଗୋଟେ ଜିନିଷ ଯଦି ବହୁତ ଷ୍ଟ୍ରଙ୍ଗ ହେଇଥିବ କିନ୍ତୁ ଲାଇଟ୍ ୱେଟ୍ ହେଇଥିବ, ସେଠି ନାନୋ ଟେକ୍ନୋଲୋଜି ୟୁଜ୍ କରିକି ସେ ପ୍ରକାରର ପ୍ରଡ଼କ୍ଟ ଆମେ ବନେଇ ପାରୁଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଇଗଲା ନାନୋ ଟେକ୍ନୋଲୋଜିର। ତେଣୁ ନାନୋ ଟେକ୍ନୋଲୋଜି ଜିନିଷ ଜାଣିଲେ। ସେମିତି ଡିଫେନ୍ସ ଟେକ୍ନୋଲୋଜି ଦେଖନ୍ତୁ ଆଉ ତାର ଇନୋଭେସନ୍ ଦେଖନ୍ତୁ। ଆମେ ଯେତେ ପ୍ରକାରର ମିସାଇଲ୍ ଅଛି, ଅଗ୍ନି ମିସାଇଲ୍ ହେଲା କି ବ୍ରହ୍ମୋସ ମିସାଇଲ୍ ସିଷ୍ଟମ୍ ହେଲା। ତାପରେ ଏରୋସ୍ପେସ୍ ଟେକ୍ନୋଲୋଜି ଅଛି, କେଉଁ ଟାଇପ୍ର ଆମର ମାନେ ବାଲିଷ୍ଟିକ୍ ମିସାଇଲ୍ ସେ କି ସେ ସର୍ଫେସ୍ ଟୁ ଏୟାର ମିସାଇଲ୍ କି ଆମର ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ସେଗୁଡ଼ାକ ଦେଖିବା। ତାର କେମିତି ସେ ଯାଉଛି, ସିଏ କେତେ ପ୍ରକାର, କେଉଁ ଲେବୁଲର, କେଉଁ ଗ୍ରେଡ଼ର ଷ୍ଟେଲ୍ଥ ମିସାଇଲ୍ ସେଟା, ତାକୁ କେତେ ପରିମାଣରେ ଡିଟେକ୍ଟ କରିପାରିବ ରାଡାର, ସେସବୁ ବି ଇମ୍ପୋର୍ଟାଣ୍ଟ। ତ ଯେତେ ପ୍ରକାରର ଜିନିଷ ଆମ ପାଖରେ ମିସାଇଲ୍ ଅଛି ଆଉ ତା'ର ଟେକ୍ନୋଲୋଜିକାଲ, ଡିଫରେଣ୍ଟ ଟେକ୍ନୋଲୋଜିକାଲ ଇନଭଲଭମେଣ୍ଟ ଅଛି, ସେଗୁଡ଼ା ଆପଣ ଟିକେ ଦେଖିକି ଯିବେ। ସାଇବର ଡିଫେନ୍ସ ଅଛି। ଆମମାନଙ୍କ ଇନଫର୍ମେସନ୍ ଯେତେ ଜରୁରୀ ନୁହଁ, ସମସ୍ତଙ୍କ ଇନଫର୍ମେସନ୍ ଜରୁରୀ, କିନ୍ତୁ ଆମମାନଙ୍କ ଇନଫର୍ମେସନ୍ ଠାରୁ ଡିଫେନ୍ସର ଇନଫର୍ମେସନ୍, କାହିଁକିନା ଆମ ଦେଶର ସୁରକ୍ଷାର କଥା। ତେଣୁ ସେ ଜାଗାରେ ଡିଫେନ୍ସ କ୍ଷେତ୍ରରେ ସାଇବର ସିକ୍ୟୁରିଟି ବହୁତ ଜରୁରୀ। ତେଣୁ ଡିଫେନ୍ସ କ୍ଷେତ୍ରରେ ଆମେ ସାଇବର ଡିଫେନ୍ସକୁ ୟୁଜ୍ କରିବା ବା ତା ପାଇଁ ବହୁତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ କି ଆମର ମସିନ୍ ଲର୍ଣ୍ଣିଂ କରିକି ହେଉ କିମ୍ବା କୌଣସି ଗୋଟେ ଅଲଗା ଟେକ୍ନୋଲୋଜିକୁ ୟୁଜ୍ କରିପାରିବା, ଯେଉଁଟାକି ଷ୍ଟେଲ୍ଥ ହେଇକି ରହିବ, ସେ ଇନଫର୍ମେସନ୍ ଅଲଗା ଆମର ଏନିମି କଣ୍ଟ୍ରି ବା ଏନିମି ଷ୍ଟେଟ୍ ପାଖକୁ ଯେମିତି ନ ପହଞ୍ଚି ପାରିବ, ସେଟା ଇମ୍ପୋର୍ଟାଣ୍ଟ। ଆଉ ଯେତେକ ଅଟୋନମସ୍ ସିଷ୍ଟମ୍ ଆସିଗଲା, ଅଟୋନମସ୍ ସିଷ୍ଟମ୍ ମାନେ ସେ ଅନମ୍ୟାନ୍ଡ ଏରିଆଲ୍ ଭେହିକିଲ୍ ଆପଣ ଜାଣିଥିବେ, UAV, UFO ଯେମିତି ଦେଖୁଛନ୍ତି, ମାନେ ଯେତେ ପ୍ରକାର ଡ୍ରୋନ୍ ଆସୁଛି, ସେଗୁଡ଼ା ସବୁ ଆସୁଛି, ଅଟୋନମସ୍ ସିଷ୍ଟମ୍ରେ ଚାଲୁଛି। ଡ୍ରୋନ୍ ତ ଅବିକା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାହିଁକିନା ରଷିଆ ୟୁକ୍ରେନ୍ ୱାର୍ ହେଉ କି ଇସ୍ରାଇଲ ଇରାନ ଭିତରେ ଯେଉଁ ଟେନସନ୍ ହେଉ କି ଇସ୍ରାଇଲ ହମାସ ଭିତରେ ଯେଉଁ ଟେନସନ୍ ହେଉ, ଡ୍ରୋନ୍ର ବହୁତ ୟୁଜ୍ ହେଉଛି। ଶୁଣିଥିବେ ବାଇଅକ୍ତର ଡ୍ରୋନ୍, କାମାକାଜି ଡ୍ରୋନ୍, ବାଇଅକ୍ତର ଡ୍ରୋନ୍, ସରି, ଡ୍ରେନ୍ ନୁହଁ। ତ ଏସବୁ ଜିନିଷ ଆପଣ ଶୁଣିଥିବେ। ତେଣୁ ଏସବୁ ଅଟୋନମସ୍ ସିଷ୍ଟମ୍, ଏସବୁ ଅଟୋନମସ୍ ଭେହିକିଲ୍ ହେଉଛି, ଅନମ୍ୟାନ୍ଡ ଅଟୋନମସ୍ ଭେହିକିଲ୍ ଏଗୁଡ଼ାକ। ତେଣୁ ଏସବୁ ଜିନିଷ ଉପରେ ବହୁତ ଡେଭଲପମେଣ୍ଟ ଦରକାର, କାହିଁକି ନା ଯେତେ ଅଧିକ ଆମର ଅଟୋନମସ୍ ସିଷ୍ଟମ୍ ବା ଅଟୋନମସ୍ ଭେହିକିଲ୍ ଗୁଡ଼ାକ ଆମ ପାଖରେ ବଢ଼ିବ, UAV ଯେଉଁଟା କୁହନ୍ତି, ଅନମ୍ୟାନ୍ଡ ଭେହିକିଲ୍, ତ ସେଥିରେ କ'ଣ ହେବ ନା ଆମର ମାନେ ସିକ୍ୟୁରିଟି ପର୍ସନାଲଙ୍କର କାଜୁଆଲିଟି ବହୁତ କମ୍ ହେବ। ଆମର ଆର୍ମି ପର୍ସନାଲ ମରିବେନି। ଆମେ ଯେତିକି ଶୁଣୁଛନ୍ତି, ଏତିକି ଲୋକ ଆର୍ମି ପର୍ସନାଲ ମରିଗଲେ ଗୋଟେ କେଉଁ ଆଟାକ୍ରେ କି କାହାର ପୁରା ଟୋଟାଲ୍ ପରିବାର ଭାସି ଯାଉଛି, ତ ସେସବୁ ଜିନିଷରୁ ଆମେ ରକ୍ଷା ପାଇପାରିବା ଯଦି UAV ହେଇଯାଇପାରିବ। ଆମ ପାଖରେ ବହୁତ ଅଧିକ ଆଉ ବହୁତ ଭଲ ଟେକ୍ନୋଲୋଜିର ଡ୍ରୋନ୍ ଆସିଯାଇପାରିବ। ତେଣୁ ଡ୍ରୋନ୍ ସିଷ୍ଟମ୍ ପାଇଁ ଆମେ ନିଜେ ବି ବହୁତ, ଆମ HAL ଯେଉଁ ଅଛି, ସିଏ ବି ବହୁତ ପ୍ରୟାସ କରୁଛି, DRDO ବି ବହୁତ ତା ପ୍ରତି ବି ସେମାନେ ଡେଡିକେଟେଡ଼ଲି କାମ ଚଲେଇଛନ୍ତି। ଆମ ଇସ୍ରୋ ବି ତାକୁ ହେଲ୍ପ ବି କରୁଛି ସେସବୁ କ୍ଷେତ୍ରରେ। ପ୍ଲସ୍ ପ୍ରାଇଭେଟ୍ ପ୍ଲେୟାର ମାନେ ବି ଆସିଗଲେଣି ଆମର, ଯେଉଁଗୁଡ଼ାକ ଡ୍ରୋନ୍ ଫ୍ରୋନ୍ ବନେଇବା ପାଇଁ ବହୁତ ମାନେ ଭଲ ଟେକ୍ନୋଲୋଜିର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ ପଇସା ଖର୍ଚ୍ଚ କରିପାରିବେ। ଆଉ ତା ଦ୍ୱାରା ସେମାନେ ବହୁତ ଭଲ ଭଲ ଡ୍ରୋନ୍ର ମାନେ ତାକୁ ଇଏ କରିପାରିବେ, ଯାହାଦ୍ୱାରା କି ଆମେ ଡିଫେନ୍ସ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ହେଇଯିବା ଆଉ ଆମର ସିକ୍ୟୁରିଟି ପର୍ସନାଲ୍ ଯେତେକ ଅଛନ୍ତି, ସେମାନଙ୍କ ଲାଇଫ୍ ଏତେ ଥ୍ରେଟ୍ ଭିତରେ ରହିବନି। ସେ ହେଇଗଲା ଗୋଟେ ଜିନିଷ ଡିଫେନ୍ସ। ଚାଲ, ତାପରେ ଦେଖ, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍। ଆ ଉପରେ ତ କୋଶ୍ଚିନ୍ ଆସିବ ହିଁ ଆସିବ, 100%। ମାନେ ଆ ଉପରେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ କ'ଣ ଆଉ କେତେ ପ୍ରକାରର। କଥା ବୁଝୁଛନ୍ତି ତ? ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ରେ ଗୋଟେ ଆପଣ ଶୁଣିଥିବେ କପିରାଇଟ୍। ଯେମିତି ଆମେ ଏଇ ଭିଡ଼ିଓ ବନାଉଛୁ, ତ ଏ ଭିଡ଼ିଓର କପିରାଇଟ୍ ମୋ ପାଖରେ ରହିବ। ତା ମାନେ ମୋର ଏ ଭିଡ଼ିଓକୁ କିଏ କପି କରିକି ଯେମିତି ନାହିଁ ସେମିତି ସେଠି ଅଲଗା ୟୁଟ୍ୟୁବରେ ଛାଡ଼ି ଦେଇପାରିବନି କି କୌଣସି ପ୍ଲାଟଫର୍ମରେ ଛାଡ଼ିପାରିବନି। ହଁ, ସିଏ ଆ ଦେହରୁ କିଛି ଲର୍ନ କରିକି, ତା ନିଜର କିଛି ମିଶେଇକି ସିଏ ନୂଆ ଭିଡ଼ିଓ ବନେଇକି ଛାଡ଼ିପାରେ, ସେଥିରେ କପିରାଇଟ୍ର ଇସ୍ୟୁ ହେବନି। କିନ୍ତୁ ଡାଇରେକ୍ଟ ସେମ୍ ଟୁ ସେମ୍ ଜିନିଷ ଛାଡ଼ିପାରିବ ନାହିଁ। ସେମିତି ଜୋଗ୍ରାଫିକାଲ ଇଣ୍ଡିକେସନ୍, ଯେଉଁ GI tag ଆପଣ ଜାଣିଛନ୍ତି ଯେ ଇଏ ରେଡ଼୍ ଆଣ୍ଡ ଚଟନି ପାଇଁ, ଇଏ ସେ ସମ୍ବଲପୁରୀ ଶାଢ଼ୀ ପାଇଁ ଏ ଜାଗାଟା, କି କେଉଁ ଜିନିଷ ପାଇଁ କ'ଣ, ଯେମିତି ଗୋଟେ ଗୁଚି ମସରୁମ୍ ଗୋଟେ ଅଛି, ତା ପାଇଁ GI tag କେଉଁଠି ପାଇଛି, ଏସବୁ ଜିନିଷ ଗୁଡ଼ାକ ଯେଉଁ GI tag, ସିଏ ବି ଗୋଟେ ଟାଇପ୍ର intellectual property right. Property right ମାନେ ଆ ଉପରେ କେବଳ ମୋର ହିଁ ଅଧିକାର ଅଛି। ତା ମାନେ ହେଉଛି ସେଇଆ। ମୋର ମାନେ ମୋର ନୁହଁ, ଯିଏ କରୁଛି। ତେଣୁ ଯଦି ଗୋଟେ ଷ୍ଟେଟ୍ ଧର ଫର୍ ଏକ୍ଜାମ୍ପଲ୍ ସରି, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ରସଗୋଲା ପାଇଁ ଚାଲିଛି, ତ ଓଡ଼ିଶା କହୁଛି ମୋର ଆ ଉପରେ ପ୍ରପର୍ଟି ରାଇଟ୍ ଅଛି, ମାନେ ଆ ଉପରେ ମୋର ହିଁ ଅଧିକାର ଅଛି। ତେଣୁ ରସଗୋଲାଟା ଓଡ଼ିଶାରୁ ହିଁ ଇନଭେଣ୍ଟ ହେଇଛି ବୋଲି ସେଇଟା ହିଁ କୁହାଯାଇପାରିବ, ନା କି ତୁମେ ତା'ର ଶ୍ରେୟ ନେଇଯିବ ଯେ ୱେଷ୍ଟବେଙ୍ଗଲରୁ ଇନଭେଣ୍ଟ ହେଇଛି। ସିଏ ବି ଗୋଟେ ଟାଇପ୍ର ପ୍ରପର୍ଟି ରାଇଟ୍ କହିପାରିବ। ସେମିତି ପେଟେଣ୍ଟସ୍ ରାଇଟ୍ସ ବି ଅଛି। ଯେଉଁଗୁଡ଼ା ସବୁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହୁଏ, ସେଗୁଡ଼ାକୁ ପେଟେଣ୍ଟ ରାଇଟ୍ ବୋଲି କନସିଡ଼ର କରାଯାଏ। ତାପରେ ଇଣ୍ଡଷ୍ଟ୍ରିଆଲ ଡିଜାଇନ୍, ଯେମିତି ରୋଲ୍ସ ରଏସ୍ ତାର କାର୍ର ଡିଜାଇନ୍ କରିଛି, ତ ସେ ଡିଜାଇନ୍କୁ କେହି କପି କରିପାରିବେନି, ହୁବହୁ ରୋଲ୍ସ ରଏସ୍ ଭଳିଆ କରିପାରିବେନି। ଚାଇନାକୁ ଛାଡ଼ିଦେଲେ, ଚାଇନା ଭାଇ ଯାହାର ନାହିଁ ତାର କପି କରିଦେବ, ତ ତାକୁ ଛାଡ଼ିଦେଲେ ସେ ତ କରିପାରିବେନି ନା। ତ ସେ ଜିନିଷ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଗୋଟେ ରେକଗ୍ନିସନ୍ ଅଛି ଯେ ଏଇ ଟାଇପ୍ର ଡିଜାଇନ୍ କେବଳ ଆର। ତେଣୁ ଏଇଗୁଡ଼ା ହେଉଛି ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍। ତ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ ପାଇଁ ଇଣ୍ଡିଆରେ କିଛି ଅଛି ନା ନାହିଁ ସେମିତି କିଛି ଲ କି ଇଏ? ତେଣୁ ଇଣ୍ଡିଆରେ ଅଛି, ଦୁଇ ତିନି ପ୍ରକାରର ଅଛି। ଯେମିତି ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ ପାଇଁ ଗୋଟେ ଅଛି ଇଣ୍ଡିଆନ୍ ପେଟେଣ୍ଟ ଆକ୍ଟ ଅଛି, ଆଉ ଇଣ୍ଡିଆନ୍ କପିରାଇଟ୍ ଆକ୍ଟ ଅଛି, ଆଉ ଗୋଟେ ଟ୍ରେଡ଼ମାର୍କ ଆକ୍ଟ ଅଛି।
ଟ୍ରେଡ଼ମାର୍କ କ'ଣ, କପିରାଇଟ୍ କ'ଣ ଆଉ ପେଟେଣ୍ଟ କ'ଣ, ଏ ତିନିଟା ଡିଫରେନ୍ସ ଅଛି। ମାନେ ମୋଷ୍ଟଲି ସମାନ, କିନ୍ତୁ କିଛିଟା ଡିଫରେନ୍ସ ଅଛି। ଯେତେବେଳେ ମୁଁ ପୁରା ଉପରେ ଫୁଲ୍ ଫ୍ଲେଜ୍ ଭିଡ଼ିଓ ବନେଇବି, ସେତେବେଳେ ଆପଣଙ୍କୁ ବୁଝେଇବି। ତ ଇଏ ହେଇଗଲା ଇଣ୍ଡିଆରେ କ'ଣ ଅଛି ଆର ଆଇପିଆର୍ର ରେଜିମ୍। ତାପରେ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ବି ଅଛି ଯେ ଇଣ୍ଟରନ୍ୟାସନାଲ୍ ବି ଲୋକ ଏ ଜିନିଷଟାକୁ ରେକଗ୍ନାଇଜ୍ କରୁଛନ୍ତି। ଯଦି କିଛି ଜଣେ ତାର ନିଜର ଡେଭଲପମେଣ୍ଟ, ନିଜର ମାନେ କ'ଣ କହନ୍ତି, ନିଜର ଖୁନ ପସିନା ଲଗେଇକି ସେ କିଛି ଗୋଟେ ଜିନିଷ ଇନଭେଣ୍ଟ କରିଛି ବା କୌଣସି ଗୋଟେ କମ୍ପାନୀ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ ପଇସା ଲଗେଇକି ଏ ଜିନିଷ ଇନଭେଣ୍ଟ କରିଛି, ତାହେଲେ ତାକୁ ତା ଶ୍ରେୟ ମିଳିବା ଦରକାର। ତେଣୁ ସେଥିପାଇଁ ମାନେ ହାରମୋନାଇଜ୍ କରିବା ପାଇଁ ବହୁତ ପ୍ରକାରର ଏଗ୍ରିମେଣ୍ଟ ହେଇଛି। ଯେମିତି ଆପଣ ଜାଣିଥିବେ, ଟ୍ରିପ୍ସ ଏଗ୍ରିମେଣ୍ଟ ଗୋଟେ ଅଛି, ପ୍ୟାରିସ୍ ଏଗ୍ରିମେଣ୍ଟ ଅଛି, ପ୍ୟାରିସ୍ କନଭେନସନ୍ ତାକୁ କୁହାଯାଏ। ତ ସେ ଦୁଇଟା ବି ହେଉଛି ଗୋଟେ ଟାଇପ୍ର ଆମର ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ବା ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜେସନ୍। ଆଉ ଆ ସହିତ ବହୁତ ଇସ୍ୟୁ ବି ଅଛି। ଦୁଇଟା ଏଗ୍ରିମେଣ୍ଟ ହେଇଯାଇଛି, କିନ୍ତୁ ଧର କୌଣସି ଗୋଟେ ଜିନିଷକୁ ଇଏ କର, କୌଣସି ଗୋଟେ କଣ୍ଟ୍ରି ଭାୟୋଲେଟ୍ କରିଦେଇଛି ସେ ଲକୁ, କିନ୍ତୁ ଅଲଗା କଣ୍ଟ୍ରି ତାକୁ ମାନୁନି। ତେଣୁ ଏଇ ଟାଇପ୍ର ବହୁତ ଇସ୍ୟୁ ବି ଅଛି। ତ ତେଣୁ ଇସ୍ୟୁ କ'ଣ କ'ଣ ଅଛି ଆଉ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ କ'ଣ କ'ଣ ଅଛି ଆଉ କ'ଣ ସବୁ କେମିତି ତାକୁ ସବୁ ମାନେ ହାରମୋନାଇଜ୍ ହେଉଛି ଡିଫରେଣ୍ଟ କଣ୍ଟ୍ରିମାନଙ୍କ ଭିତରେ ଥ୍ରୁ ଆଉଟ୍ the world, ୟୁଏନ୍ର କ'ଣ ତା ଉପରେ ଷ୍ଟେଟମେଣ୍ଟ ଅଛି, ଯେ ୟୁଏନ୍ କ'ଣ କହୁଛି international sorry intellectual property right ଉପରେ, ତା ଉପରେ ଆମେ ଭଲରେ ଦେଖିବା। ତାପରେ ଦେଖନ୍ତୁ ନ୍ୟୁକ୍ଲିୟର ଟେକ୍ନୋଲୋଜି। ଆପଣ ଜାଣିଛନ୍ତି ନ୍ୟୁକ୍ଲିୟର ଫୁଏଲ୍ ଆଉ ନ୍ୟୁକ୍ଲିୟର ଏନର୍ଜି ହେଉଛି ଆମର ଫ୍ୟୁଚର୍। ତେଣୁ ଜାଣିଛନ୍ତି ଏନର୍ଜି ଆଉ ଫୁଏଲ୍ ଦୁଇଟା ଯାକ ଦରକାର। ତେଣୁ ନ୍ୟୁକ୍ଲିୟର ଟେକ୍ନୋଲୋଜି ଉପରେ ପଢ଼ିକି ଯିବେ। କିନ୍ତୁ ଯେଉଁଠି ନ୍ୟୁକ୍ଲିୟର ଜିନିଷ ଆସିଲା, ସେଠି ସେଫ୍ଟି ତ ନିହାତି ଦରକାର। ତେଣୁ ନ୍ୟୁକ୍ଲିୟର ଟେକ୍ନୋଲୋଜି ଯେଉଁଠି ଇଏ ହେଇଯାଉଛି, ମୋଷ୍ଟଲି ପାୱାର ପ୍ଲାଣ୍ଟ ମାନଙ୍କରେ, ତ ସେଫ୍ଟି ଷ୍ଟାଣ୍ଡାର୍ଡ଼ ତାର କେମିତି ଅଛି, ସେଗୁଡ଼ାକ ଆପଣ ଦେଖିକି ଯିବାକୁ ପଡ଼ିବ। ମାନେ ଆପଣଙ୍କୁ ସବୁ ଯାଇକି ପାୱାର ପ୍ଲାଣ୍ଟରେ ବୁଲିକି ସେଫ୍ଟି ଦେଖିବେନି, କିନ୍ତୁ ଆପଣ ମାନେ ତାର ବିଷୟରେ ପଢ଼ିକି ଯିବେ। ତାପରେ ଦେଖନ୍ତୁ ମିସଲାନିୟସ୍ ଟପିକ୍ କେତେଟା ଅଛି। ଯେମିତି ଆପଣ ଡିଜିଜ୍ ଦେଖିବେ, କେଉଁଟା ଭାଇରାଲ୍ ଡିଜିଜ୍, କେଉଁଟା ବ୍ୟାକ୍ଟେରିଆଲ୍ ଡିଜିଜ୍, ସେଗୁଡ଼ା ଦେଖିକି ଯିବେ। ଯେମିତି ଆପଣ ଭ୍ୟାକ୍ସିନେସନ୍ର ଟେକ୍ନୋଲୋଜି ଦେଖିବେ, କିଏ କେଉଁ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରୁଛି, କିଏ କେଉଁ ଟାଇପ୍ର ଗୋଟେ ଭାଇରସ୍କୁ, ମାନେ ଡେଡ଼୍ ଭାଇରସ୍କୁ ତା ଦେହରେ ଇଞ୍ଜେକ୍ଟ କରୁଛି, କିଏ ରିଭର୍ସ ଟ୍ରାନ୍ସକ୍ରିପସନ୍ କରିକି କରୁଛି, ଯେଉଁଟା RTPCR test ଆମେ କରନ୍ତି, ସେଗୁଡ଼ା ଦେଖିବେ। ବ୍ଲଡ଼ ଗ୍ରୁପ୍ ଉପରେ RH positive, RH negative ଉପରେ ବେଳେବେଳେ ହୁଏତ ତାର ଯଦି ଇଚ୍ଛା ହେଲା ସହଜ କୋଶ୍ଚିନ୍ ଦେବା ପାଇଁ ପକାଇଦେବ, କିନ୍ତୁ ସେ ସହଜ କୋଶ୍ଚିନ୍ ଆମକୁ ଗ୍ରାବ୍ କରିବାର ଅଛି ନା, ତେଣୁ ଦେଖିକି ଯିବେ। କେମିଷ୍ଟ୍ରିର ଯଦି ସବୁଠୁ ବଡ଼ ଜିନିଷ କିଛି ଗୋଟେ ଯାହା ଉପରେ କୋଶ୍ଚିନ୍ ବେଶୀ ଆସେ, ସିଏ ହେଉଛି acid base, acid solution, base solution ଆଉ ସେ ସଲ୍ୟୁସନ୍ ଗୁଡ଼ାକର pH ଉପରେ। ଏଇ ଦୁଇଟା ଜିନିଷ ଆପଣ କ୍ଲବ୍ କରିକି ପଢ଼ିବେ। ବାୟୋଲୋଜି ବାଲା ଜିନିଷର ଆଉ ଗୋଟେ ଜିନିଷ ଦେଖିବେ, DNA, RNA, ଯେତେକ ଜେନେଟିକ୍ ମଡ୍ୟୁଲ୍ ଅଛି ସେଗୁଡ଼ାକ, DNA ଆର୍ଏନ୍ଏର ଆପ୍ଲିକେସନ୍, କେତେଟା କ୍ରୋମୋଜୋମ୍ ଥାଏ କ'ଣ, ଏଗୁଡ଼ା ଟିକେ ଦେଖିଦେବେ। ଆଉ କ'ଣ ରହିଲା? ଫୋର୍ସ ରହିଲା, ପ୍ରେସର୍ ରହିଲା, ଲଜ୍ ଅଫ୍ ମୋସନ୍ ରହିଲା। ଏଇଟା ସବୁ ଷ୍ଟାର୍ଟିଂ ବାଲା ଚାପ୍ଟର ଯେଉଁ ଫିଜିକ୍ସର, ସେଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ମୋଷ୍ଟ ମାନେ 99.99% କ୍ଷେତ୍ରରେ ଦେଖିଛି, ଓପିଏସ୍ସିର କୋଶ୍ଚିନ୍ ଆସିବ ମାନେ ଇଲେକ୍ଟ୍ରିସିଟି ବାଲା କେଉଁଟା କେଉଁ ଗୋଟେ କୋଶ୍ଚିନ୍ ଥିବ। ହୁଏତ ସେଟା ଓମ୍ସ ଲ ଉପରେ ହେଉ, ଫ୍ୟୁଜ୍ ଉପରେ ହେଉ, କିମ୍ବା ପାରାଲାଲ ସିରିଜ୍ କନେକ୍ସନ୍ ଉପରେ ହେଉ, କିମ୍ବା କରେଣ୍ଟ ଉପରେ କି ଭୋଲ୍ଟେଜ୍ ଉପରେ କି ପୋଟେନ୍ସିଆଲ୍ ଡିଫରେନ୍ସ ଉପରେ, ସେ କାହା ଉପରେ ବି ପଚାରି ଦେଇପାରେ। ତେଣୁ ଇଲେକ୍ଟ୍ରିସିଟି ଉପରେ କ'ଣ ନା କ'ଣ ଗୋଟେ ଥିବ। ଆଉ ତା ସହିତ ଆପଣ ଫ୍ୟୁଜ୍ ଟିକେ ଦେଖିଦେବେ, ଫ୍ୟୁଜ୍ କେଉଁଥିରେ ତିଆରି, କେତେ ଭୋଲ୍ଟେଜ୍, କେତେ ଆମ୍ପିୟର ପର୍ଯ୍ୟନ୍ତ ସେ ସହିପାରିବ। ସେମିତି ଟେଫଲନ୍ କେଉଁଥିରେ ତିଆରି, ଆଲୟ, ଡିଫରେଣ୍ଟ ଆଲୟ ସବୁ ଦେଖିଦେବେ। ଗୋଟେ ଜିନିଷ ଲେଖିବାକୁ ଭୁଲି ଯାଇଛି, ଆଲୟସ୍ ଗୁଡ଼ା ଟିକେ ଦେଖିଦେବେ। ଏଇ ଟାଇପ୍ର। ଆଉ ବହୁତ କିଛି ସାଇନ୍ସର ନାହିଁ। ଆପଣଙ୍କର ସୋର୍ସ ଜାଣିଛନ୍ତି, ସେମ୍ ଜିନିଷ NCERT ବହି ଆଉ ଲୁସେଣ୍ଟର କିଛିଟା ଯଦି ଦୁଇଟାକୁ କ୍ଲବ୍ କରିକି ଦେଖିବେ, ସେଇଟା ହେଉଛି ଜେନେରାଲ୍ ସାଇନ୍ସ ପାଇଁ। କିନ୍ତୁ ଆ ପାଇଁ ଆଉ ଟାଇମ୍ ନାହିଁ, ଏତେ ଆପଣ ବର୍ତ୍ତମାନ ପଢ଼ିପାରିବେନି। କିଛିଟା ଜିନିଷ ଗୁଗଲ୍ ସର୍ଚ୍ଚ କରିକି ଆପଣ ଦେଖନ୍ତୁ, ଯେଉଁ ଯେଉଁଗୁଡ଼ା ଜେନେରାଲ୍ ସାଇନ୍ସର। ତାପରେ ବାକି ଭିଜନର ମେଟେରିଆଲ୍ ଯେଉଁ ଅଛି ଲାଷ୍ଟ ୱାନ୍ ଇୟର୍ର, ତା ଭିତରେ ଦେଖନ୍ତୁ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ଯେଉଁଗୁଡ଼ାକ nano technology, biotechnology, genetical modified crops, ସେଗୁଡ଼ା ସବୁ କହିଲି, ସେଗୁଡ଼ା ଆପଣ ଦେଖନ୍ତୁ, IPR ଉପରେ ଦେଖନ୍ତୁ। ସେତିକିରେ ଆମର ଓପିଏସ୍ରୁ କୋଶ୍ଚିନ୍ ହେଇଯିବ। ନହେଲେ ମୁଁ ଆ ଉପରେ ସିଓର ଭିଡ଼ିଓ ବନାଇବି, ଭିଡ଼ିଓ ଲେକ୍ଚର ଆସିବ। Thank you.